ମାତ୍ର ତୁମେ ଯେପରି ଆଚାଣ୍ଡଳ ବ୍ରାହ୍ମଣଙ୍କୁ ଜାତି ଧର୍ମ ନିର୍ବିଶେଷରେ ତୁମର ସେବା ଓ ଅନୁକମ୍ପା ପ୍ରଦାନ କର। ତୁମରି ଆଦର୍ଶକୁ ପ୍ରତିଷ୍ଠିତ କରିବା ପାଇଁ ମୁଁ ଏହି ନବଦିନାତ୍ମିକ ଉତ୍ସବ ବିଶ୍ୱକୁ ଆଲିଙ୍ଗନ କରିବାର ସୁଖ ଅନୁଭବ କରିବି। ଏହି ସୁଯୋଗ ନଦେଲେ ମୋର ଗୁଣ୍ଡିଚା ମଣ୍ଡପକୁ ମୁଁ ଫେରିଯିବା ହିଁ ସାର ହେବ। ତୁମେ ଗୋ ଇନ୍ଦିରେ ସର୍ବ ଜନେ କୃପା କର, ଚଣ୍ଡାଳ ଦ୍ୱିଜ ସେବା କର ଅଙ୍ଗୀକାର। ମହାପ୍ରଭୁ ଯେତେବେଳେ ଏତ କହିଛନ୍ତି, ମାଙ୍କର ରୋଷ ଅଭିମାନ ଭାଙ୍ଗିଛି। ଆସନ୍ତୁ ଆସନ୍ତୁ ନାଥ ନବହନ୍ତୁ ରୋଷ, ପରଶିବି ଛାମୁରେ ମୁଁ ଦିବ୍ୟ ସହଳ ରସ। ଅଭିମାନ ଭଙ୍ଗ ହବ, ଜୟ ବିଜୟ ଦ୍ୱାର ଖୋଲିବ ଏବଂ ଭଣ୍ଡାର ଘର ପାଖରେ ଦେବଦାସୀ ମାନେ ଦୈତାଙ୍କୁ ଲଣ୍ଡ ଭଣ୍ଡ କରିବେ। ରୁକ୍ମିଣୀ ବିବାହର ଗଇଠାଳ ଖୋଲେ, ଭିତରଚ ଖୋଲନ୍ତି, ବନ୍ଦାପନା ଏବଂ ଭୋଗ ହୋଇ ଘଷା ବିଡ଼ିଆ ମୋଣଇ ହୋଇ ମହାପ୍ରଭୁଙ୍କ ରସଗୋଲା ସମର୍ପଣ ପରେ କାଳିଆ ସାଆନ୍ତ ରତ୍ନ ବେଦୀ ଉପରକୁ ବିରାଜମାନ କରିବେ। ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏହି ପବିତ୍ର ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ଶୁକଦେବ ମହାନ୍ତିଙ୍କୁ ନିବେଦନ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରି ବିଜୟର ଶେଷ ଚରଣ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଧୀରେ ଧୀରେ ଅଳସ ମନ୍ଥର ଗତିରେ, କାରଣ ତାଙ୍କର ପୂର୍ବ ସ୍ମୃତି ସବୁ ମନେ ପଡ଼ିଯାଉଛି ଏବଂ ଆଡ଼ପ ମଣ୍ଡପର ସେଇ ଭାବ ଗମ୍ଭୀର ପରିବେଶ ଏବଂ ସେଇ ଭକ୍ତିମୟ ପରିବେଶକୁ ସେ ବୋଧେ ମନେ ପକାଉଛନ୍ତି, ଭକ୍ତମାନଙ୍କ ସହ ମିଳନର କଥାକୁ ମନେ ପକାଉଛନ୍ତି। ପହଣ୍ଡି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଠାକୁରମାନେ ଅବାଧରେ ବାହୁଡ଼ୁଛନ୍ତି। ଜଗନ୍ନାଥଙ୍କ ବେଳକୁ ପ୍ରଥମେ ସିଂହଦ୍ୱାର ବନ୍ଦ ହେଲା, ପରବର୍ତ୍ତୀ ସମୟରେ ଜୟ ବିଜୟ ଦ୍ୱାର ବନ୍ଦ କେମିତି ହେବ ସେ କଥା ଆପଣ ଶୁଣୁଥିଲେ ପଣ୍ଡିତ ମହାଶୟଙ୍କ ନିକଟରୁ, ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମାଙ୍କ ନିକଟରୁ ଆପଣ ଶୁଣୁଥିଲେ। ଜୟ ବିଜୟ ଦ୍ୱାର ବନ୍ଦ କରିବା ହେଉଛି ମାହାରୀଙ୍କ କବାଟ ପକା ସେବା। ଭିତର ଓ ବାହାର ନିଯୋଗ ମେଳ ହୋଇ ଏ ସେବା ଅତୀତରେ କରୁଥିଲେ, ଏହାକୁ ମେଳ ସେବା ବୋଲି କୁହାଯାଏ। ଲକ୍ଷ୍ମୀଙ୍କ ପକ୍ଷରୁ ମାହାରୀ, ଜଗନ୍ନାଥଙ୍କ ପକ୍ଷରୁ ଦଇତାଙ୍କ ମଧ୍ୟରେ ବଚନିକା ହୁଏ, ଯାହାର ନାମ ହେଉଛି ଲକ୍ଷ୍ମୀନାରାୟଣ ବଚନିକା। ପରିଶେଷରେ ଦ୍ୱାର ଖୋଲେ, ଭିତର କାଠ ପାଖରେ ଲକ୍ଷ୍ମୀ ଓ ଜଗନ୍ନାଥଙ୍କୁ ରସଗୋଲା ଭୋଗ ହୁଏ। ଚନ୍ଦ୍ରା ନନାଙ୍କ ଗୁମାନ ଭାଙ୍ଗିବା ପାଇଁ ମୁହଁ ମିଠା କରିବା ଦରକାର ନା ନାହିଁ, ସେଥିପାଇଁ ବୋଧ ହୁଏ ଏ ରସଗୋଲକର ପରିକଳ୍ପନା କରାଯାଇଛି। ତେବେ ଇଏ ହେଉଛି ମାନବାୟନ ଅଭିବ୍ୟକ୍ତି। ତାର କାରଣ ରଥଯାତ୍ରା ଏକ ଗଣ ଉତ୍ସବ। ଗଣଦେବତା ଶ୍ରୀମନ୍ଦିରର ବିପୁଳ ଐଶ୍ୱର୍ଯ୍ୟରୁ ବାହାରି ବଡ଼ଦାଣ୍ଡର ଧୂଳିକୁ ଆସି ମାଧୁର୍ଯ୍ୟରେ ସମସ୍ତ ଭକ୍ତମାନଙ୍କ ସହିତ ନିଜକୁ ଏକାକାର କରିଦିଅନ୍ତି। ଭକ୍ତ ଭଗବାନଙ୍କର ଭବ୍ୟ ମିଳନର ଏହି ପବିତ୍ର କଥାକୁ ଏବଂ ଗାଥାକୁ ପରିବେଷଣ କରିବା ପାଇଁ ସମୟ ଅତିରିକ୍ତ ଅତିକ୍ରାନ୍ତ। ମୁଁ ନିବେଦନ କରୁଛି ମଦୀୟ ବନ୍ଧୁ ଡକ୍ଟର ରାମଚରଣ ଦାସଜୀ ମହାରାଜ ତାଙ୍କର ଉପସଂହାର ପର୍ବର ଅଭିଭାଷଣ ପ୍ରଦାନ କରିବେ।
ଧନ୍ୟବାଦ ମଦୀୟ ବନ୍ଧୁ ପ୍ରାଧ୍ୟାପକ ଶୁକଦେବ ବାବୁ। ଆଜି ଆମେ ଦେଖିବାକୁ ପାଉଛୁ ମହାପ୍ରଭୁଙ୍କର 22 ପାବଚ୍ଛରେ ମହାପ୍ରଭୁ ଯାଉଛନ୍ତି। ତେବେ ମହାପ୍ରଭୁଙ୍କୁ ଆମେ ଆଉ କିଛି ଜଣେଇବାକୁ ଆମ ହାତରେ ସମୟ ନାହିଁ। ତେଣୁ ଆମେ ମହାପ୍ରଭୁ ଏତିକି କହିବୁ, ହେ ମହାପ୍ରଭୁ, ତମ ଶ୍ରୀଚରଣରେ କୋଟି କୋଟି ପ୍ରଣିପାତ। ଅନାଦି କାଳରୁ ତମେ ରହସ୍ୟାବୃତ୍ତ ହେଇ ରହି ଆସିଛ। ମୁନି ଋଷି ଦେବତାମାନେ ତମର ଆଦି ଅନ୍ତ ଖୋଜି ପାଇନାହାନ୍ତି। ଛାର ମନୁଷ୍ୟ କାହୁଁ ପାଇବ ଭେଦ କରିପାରିବ ସେ ଅଜ୍ଞାତ ରହସ୍ୟ। କେତେ ମତ, କେତେ ତତ୍ତ୍ୱ, କେତେ ଧର୍ମ, କେତେ ଦର୍ଶନ, ପୁଣି କେତେ ବୈଚିତ୍ର, କେତେ ବିରୋଧାଭାସର ବ୍ୟୂହ ଭିତରେ ତମେ ଆହୁରି ହୋଇ ଉଠିଛ ଅବ୍ୟକ୍ତ, ଅସୀମ, ଅଚିନ୍ତ୍ୟ। ତୁମ ପାଇଁ ସୃଷ୍ଟି ହୋଇଛି ଅକଳନ ପୁରାଣ, ଇତିହାସ, ସାହିତ୍ୟ, ସଂସ୍କୃତି, କାବ୍ୟ, କବିତା, କାହାଣୀ, କିମ୍ବଦନ୍ତୀ। ତମରି ଅନନ୍ତ ମହିମା ବର୍ଣ୍ଣନାରେ ଉନ୍ମତ୍ତ ସମଗ୍ର ମାନବ ଜାତି। ହେ ଜଗନ୍ନାଥ, ଆପଣ ଆମ ଗୁହାରି ଶୁଣି ଶୁଣି ଯାଆନ୍ତୁ। କିଏ କହେ ଆପଣଙ୍କର କାନ ନାହିଁ, କିନ୍ତୁ ଆପଣ ସହସ୍ର କର୍ଣ୍ଣ। ଆପଣ କର୍ଣ୍ଣ ନଥାଇ ଯେ ଶୁଣେ, ସେଇ ହଉଛନ୍ତି ଆପଣ। ତେଣୁ ପ୍ରଭୁ, ତୁମେ ତ ଲୀଳାମୟ ଅବତାର ମାନଙ୍କ ଭିତରେ ଆପଣ ହଉଛନ୍ତି ଅବତାରୀ। ଯୁଗେ ଯୁଗେ ଅବତୀର୍ଣ୍ଣ ହେଇ ସଂସାର ସଙ୍କଟ ମୋଚନ କରି ଆସିଛ, ଦୁଷ୍ଟକୁ ଦମନ କରିଛ, ସାଧୁ ସନ୍ଥକୁ ପରିତ୍ରାଣ କରିଛ, ଦୀନ ଦୁଃଖୀ ଦୁର୍ଗତଙ୍କ ଦୁଃଖ ଦୂର କରିଛ। ସତ୍ୟ ଯୁଗରେ ନୃସିଂହ ଏବଂ ତ୍ରେତୟାରେ ଶ୍ରୀରାମ, ଦ୍ୱାପରେ ଶ୍ରୀକୃଷ୍ଣ ହୋଇ କଳି ଯୁଗରେ କେତେ ଅଲୌକିକ ଲୀଳା ପ୍ରକାଶ କରିଛ ପ୍ରଭୁ। ଦାରୁ ଦେବତାରୁ ପରମ ବ୍ରହ୍ମ ସ୍ୱରୂପରେ ପରିଗ୍ରହ କରିଛ। ତତ୍ତ୍ୱଦର୍ଶୀ ମାନଙ୍କ ଦୃଷ୍ଟିରେ ତମେ ଶୂନ୍ୟ, ନିର୍ଗୁଣ, ନିରାକାର, କିନ୍ତୁ ସାଧାରଣ ଭକ୍ତ ପାଖରେ ତମେ ସଗୁଣ ସାକାର ପରମ ପୁରୁଷ ପୁରୁଷୋତ୍ତମ ପତିତ ପାବନ ଆର୍ତ୍ତତ୍ରାଣ ଦୟାନିଧି କରୁଣା ସାଗର କୃପା ସିନ୍ଧୁ। ହେ ପ୍ରଭୁ ଅନାଥର ନାଥ ସର୍ବମଙ୍ଗଳ ଶ୍ରୀ ଜଗନ୍ନାଥ, ଏ ଓଡ଼ିଆ ମାଟି, ଏ ଓଡ଼ିଆର ପିଲା ଯାହା ହେଲେ ତା ଘରର ତମେ ହଉଛ ମାଲିକ, ତା ଘରର ତମେ ହଉଛ ମୁଖିଆ। ଏ ଘରେ ଯାହା ହେଲେ ବ୍ରତ ହଉ, ମାଙ୍ଗଳିକ କାର୍ଯ୍ୟ ହଉ, ଆପଣଙ୍କୁ ନିମନ୍ତ୍ରଣ ଦିଏ। କିଏ ଘରେ ମରିଗଲେ ଆପଣଙ୍କ ଅଭଡ଼ା ଟିକେ ଖାଇ କହିବଲି ଖାଇ ସେ ନିଜକୁ ମୁକ୍ତି ହେଲା ବୋଲି ଭାବେ। ତେଣୁ ପ୍ରଭୁ ଆପଣ ଏ ଘର ଯାହା ବି ହେଇଯାଉ, ଯୋଉଠି ସମସ୍ତ କାର୍ଯ୍ୟ ଫେଲ ହେଇଯାଏ, ସେତେବେଳେ ଆପଣଙ୍କୁ ସେ ସ୍ମରଣ କରେ। ସର୍ବମଙ୍ଗଳ ଜଗନ୍ନାଥ ଲକ୍ଷ୍ମୀ ନୃସିଂହ ଦୁର୍ଗା ମାଧବ ହରି କହି ଏ କାର୍ଯ୍ୟକୁ ଆଗେଇ ନିଏ। ତେଣୁ ତୁମେ ତ ଦେବତ୍ୱ ମାନବତ୍ୱର ସମନ୍ୱିତ ଅଭିବ୍ୟକ୍ତି। ତୁମ ଉପାସନାରେ ମନ୍ତ୍ରତନ୍ତ୍ର ଆବଶ୍ୟକତା ନାହିଁ, ଜାତି ଧର୍ମ ସମ୍ପ୍ରଦାୟର ଭେଦଭାବ ନାହିଁ। ତମ ସିଂହଦ୍ୱାର ଦୁଃଖୀ ରଖି ସମସ୍ତଙ୍କ ପାଇଁ ସାହାଣ ମେଲା। ତେଣୁ ପ୍ରଭୁ ଆଉ ଅଧିକା କିଛି ଆପଣଙ୍କୁ କହୁନି। ହେ ଆର୍ତ୍ତନାଶନ, ଏ ଦୁର୍ଦିନରେ ଆପଣଙ୍କ ପାଖେ ଆମର ଆଜି ଏତିକି ଆକୁଳ ନିବେଦନ, ଆମ ଉଜୁଡ଼ା ସଂସାରକୁ ସଜାଡ଼ି ଦିଅ, ସବୁ ଶୋକ ସନ୍ତପ୍ତ ବ୍ୟଥା ବେଦନାର ଯନ୍ତ୍ରଣା ସହିବାକୁ ଆମକୁ ଶକ୍ତି ଦିଅ। ଆମେ ପୁଣି ସମର୍ଥ ହେଉ ବିଶ୍ୱର ବଡ଼ ଦାଣ୍ଡରେ ଏ ଜାତିର ନନ୍ଦି ଘୋଷ ଟାଣିବାକୁ। ହେ ଚୌବାହା ଶରଣାଗତରେ ତମେ ହେଉଛ ଏକମାତ୍ର ସାହା। ଜୟ ଜଗନ୍ନାଥ। ଆପଣମାନଙ୍କୁ କହୁଛନ୍ତି ମଦୀୟ ପିତୃସମ ଶ୍ରୀ ରଜତ କୁମାର କର ମହୋଦୟ।
ପ୍ରଭୁ ଜଗନ୍ନାଥ, ଆପଣ ପରମ ବ୍ରହ୍ମ। ଆପଣ ଆରାମ ଯେତେବେଳେ ସିଂହାସନାଧିରୂଢ଼ ହୁଅନ୍ତି, ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷଂ। ଆଜି ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ରାଧାଙ୍କର ରସାନନ୍ଦ ସୁଖରେ ମତ୍ତ ହେବା ପାଇଁ ସିଂହାସନ ଦୂର ଆଦୂର ହଉ ସିଂହାସନାଧିରୂଢ଼ ହେଉଛନ୍ତି।